ଭତ୍ତା ପାଇଁ ବିଡିଓଙ୍କ ପାଖରେ ଅଧିଆ ପଡ଼ିଲେ ସରପଞ୍ଚଙ୍କ ସ୍ୱାମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ। କୋରାକୋରା ପଞ୍ଚାୟତର ସରପଞ୍ଚ ମୋନାଲିସା ପଣ୍ଡାଙ୍କ ସ୍ୱାମୀ ଧବଳେଶ୍ୱର ପଣ୍ଡା ଦଣ୍ଡବତ ଅବସ୍ଥାରେ ଅଧିଆ ପଡ଼ିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ବୃଦ୍ଧ ବୃଦ୍ଧା ଓ ଅସହାୟଙ୍କୁ ତାଙ୍କ ଘର ପାଖରେ ଭତ୍ତା ଦେବା ପାଇଁ ସରକାର ଘୋଷଣା କରିଥିଲେ। ହେଲେ ଭଦ୍ରକ ବିଡିଓ ସୀତାକାନ୍ତ ରାଉତ ପଞ୍ଚାୟତ ଅଫିସକୁ ଯାଇ ସେଠାରୁ ଭତ୍ତା ନେବା ପାଇଁ ଚିଠି କରିଛନ୍ତି, ଯାହାକୁ ବିରୋଧ କରୁଛନ୍ତି କୋରାକୋରାବାସୀ। କୋରାକୋରା ପଞ୍ଚାୟତକୁ ଆସି ଭତ୍ତା ନେବା ପାଇଁ ହେଲେ 10 କିଲୋମିଟରରୁ ଅଧିକ ବାଟ ଚାଲିବା ପାଇଁ ପଡ଼ିବ। ଏତେ ବାଟ ଯାଇ ଭତ୍ତା ଟଙ୍କା ଆଣିବା ପାଇଁ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସହଜ ନୁହେଁ ବା ସମ୍ଭବ ନୁହେଁ। ଏଥିପାଇଁ କିଛି ଦିନ ହେଲା ସରପଞ୍ଚଙ୍କ ସ୍ୱାମୀ ଧାରଣା ଦେଉଥିଲେ। ଗତକାଲି ବିଡିଓଙ୍କ ପାଖକୁ ଯାଇଥିଲେ ସରପଞ୍ଚଙ୍କ ସ୍ୱାମୀ। ହେଲେ ବିଡିଓ ନିଜ ଅଫିସରୁ ନ ବାହାରିବାରୁ ଧବଳେଶ୍ୱର ନିଜେ ଅଫିସ ଆଗରେ ହାତ ଯୋଡ଼ି ଅଧିଆ ପଡ଼ିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଯିବାରୁ ବିଡିଓ ଦାବିପତ୍ର ଗ୍ରହଣ କରିଛନ୍ତି।
ଧାରଣାରେ ବସିବାର କାରଣ, ଗୋଟେ ଅଗଣତାନ୍ତ୍ରିକ ଉପାୟରେ ବିଡ଼ିଓ ଗୋଟେ ଅର୍ଡ଼ର କରିଛନ୍ତି ଯେ ଭତ୍ତା କେବଳ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଦିଆହେବ, ଆଉ କେଉଁଠି ଦେଇହେବନି। ବିଗତ ଦିନରେ ଆମ ଏଇ ଯେଉଁ ରାଜସ୍ୱ ଗ୍ରାମ, ତିନିଟି ରାଜସ୍ୱ ଗ୍ରାମର ଲୋକ ଏଠି ହିତାଧିକାରୀମାନେ ବସିଛନ୍ତି, ସେମାନେ ତାଙ୍କ ଘର ପାଖରୁ ଭତ୍ତା ନେଉଥିଲେ। କିନ୍ତୁ ଯେଉଁ ବିଡ଼ିଓଙ୍କ ଅର୍ଡ଼ର ବଳରେ ଯେ ଏମାନେ ସେଥିରୁ ବଞ୍ଚିତ ହେଲେ ଏବଂ ଏମାନେ ଯେଉଁ ଆମର ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିତେ ଗଲେ ଆମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ଏ ତିନିଟି ରେଭିନ୍ୟୁ ଭିଲେଜର ଯଦି ବାଇ ରୋଡ଼ରେ ଯିବେ 10ରୁ 12 କିଲୋମିଟର ପଡ଼ିବ, ଯେଉଁଟାକି କୌଣସି ଯଦି ଜଣେ ଅଟୋ କରିକି ବି ଜଣେ ଯାଏ ମିନିମମ୍ 250ରୁ 300 ଟଙ୍କା କ'ଣ କଲେ ଖର୍ଚ୍ଚ ହେବ। ତ ଜଣେ 500 ଟଙ୍କା ଭତ୍ତା ପାଉଥିଲା ବେଳେ 300 ଟଙ୍କା ଯଦି ଖର୍ଚ୍ଚ କରିବ, ସେ ଭତ୍ତା ତା ଜୀବନ ଜୀବିକା 200 ଟଙ୍କା ନେଇକି କ'ଣ ନିର୍ବାହ କରିବ? ଏବଂ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି ଯେ ଆପଣଙ୍କର ୟା ପୂର୍ବରୁ ଭତ୍ତା ଟଙ୍କା ସବୁ ହିତାଧିକାରୀଙ୍କର ଆକାଉଣ୍ଟକୁ ଯାଉଥିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଆକାଉଣ୍ଟକୁ ଯାଉଥିଲା, ଭତ୍ତା ଉଠାଇବାର ଅସୁବିଧା ହେଉଥିଲା, ବ୍ୟାଙ୍କ ଦୂର ହେଉଛି, ତ ତାକୁ ବିଚାର କରିକି ସିଏ ଭତ୍ତା ଟଙ୍କା କ୍ୟାସ୍ ଦିଆହେବ ବୋଲି, ହାତେ ହାତେ ଦିଆହେବ ବୋଲି ଗୋଟେ ଅର୍ଡ଼ର କଲେ ଏବଂ ସେଇ ଅନୁସାରେ ହାତେ ହାତେ ଦିଆହେଉଛି। କିନ୍ତୁ ଆମର ଏ ଯେଉଁ ବିଡ଼ିଓ, ଇଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ଇଏ ରାତିର ସ୍ୱପ୍ନ ଦେଖିଲେ, ସକାଳୁ ଆସିକି ଉଠିକି ଅର୍ଡ଼ର କରିଦେଲେ ଯେ ଭତ୍ତା କେବଳ ପଞ୍ଚାୟତ ଅଫିସରେ ଦିଆହେବ। ଯେ ମଧୁବାବୁ ପେନସନ୍ ଗାଇଡ଼ଲାଇନ୍ରେ ବି ଅଛି, ଯଦି ଭତ୍ତା ଜଣେ ଯଦି ଯାଇକି ନ ନେଇପାରିବ ତ ୱିଦିନ୍ 7 ଡେଜ୍ ଭିତରେ ଯେ ତା ଘରେ ଯାଇକି, ତା ଘରେ ନେଇକି ସରକାରୀ କର୍ମଚାରୀ ତା ଘରେ ତା ହାତ ପାହାନ୍ତାରେ ଯାଇକି ଭତ୍ତା ଦେବାର ବ୍ୟବସ୍ଥା ହେଇଛି ସରକାରୀ ଆଦେଶ ଅନୁସାରେ। କିନ୍ତୁ ଏ ବିଡ଼ିଓଙ୍କର ଗଣତାନ୍ତ୍ରିକ ଅଗଣତାନ୍ତ୍ରିକ କ'ଣ କଲେ ଆଦେଶ, ତ ତାକୁ ପୁନର୍ବିଚାର କରନ୍ତୁ ଏବଂ ଆମ ରାଜସ୍ୱ ଗ୍ରାମରେ ଯେଉଁ ତିନି ଖଣ୍ଡ ରାଜସ୍ୱ ଗ୍ରାମର ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ସେଥିପାଇଁ ଏ ଧାରଣା।
ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନକୁ ନେଇକି ସେ ଅସୁବିଧା ହେଇଛି। ମୁଁ ତ ଜାଣିନଥିଲି। ସେ ଅଭିଯୋଗ ଦେଇଛନ୍ତି ତାଙ୍କ ପାଖରେ ଭତ୍ତା ସେମାନେ ଅକ୍ଷମ ଯିବାକୁ, ସେଥିପାଇଁ ଆମର ସ୍ପେଶାଲ ପ୍ରୋଭିଜନ୍ ଅଛି, ଆମେ କରିଛୁ, ତାଙ୍କର ଅଭିଯୋଗ ବି ଗ୍ରହଣ କରିଛୁ। ଆର ମାସ ନେକ୍ସଟ ଟାଇମ୍ ଭତ୍ତା ବେଳେ ତା'ର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ତାଙ୍କ ପାଇଁ ସମସ୍ତ ପ୍ରକାର କରାଯିବ। ସେମାନେ ଯେମିତି ଭତ୍ତା ଯଦି ପ୍ରକୃତରେ ବେଡ଼୍ ରିଡେନ୍ ହେଇଥିବେ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାଙ୍କ ପାଖରେ ଯାଇକି ଭତ୍ତା ପହଞ୍ଚାଯିବ। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅନୁସାରେ କରାଯିବ।